ନମସ୍କାର। ଆଜି ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀ ଏବଂ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ଏବଂ ଆସନ୍ତୁ, ଆମେ ସମସ୍ତେ ମିଶି ଆମର ପରିବେଶର ସୁରକ୍ଷା କରିବା, ଆମର ଆଖପାଖ ଚାରିପାଖ ଅଞ୍ଚଳ ପରିବେଶକୁ ସୁରକ୍ଷିତ ରଖିବା, ସୁସ୍ଥ ରଖିବା। ପରିବେଶ ସୁରକ୍ଷିତ ରହିଲେ ମଣିଷ ସୁରକ୍ଷିତ ରହିବ। କିନ୍ତୁ ଅତି ଦୁର୍ଭାଗ୍ୟଜନକ କଥା, ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ପରିବେଶ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଛି। ଏବଂ ଏ ପରିବେଶ କୌଣସି ପ୍ରାକୃତିକ ଧ୍ୱସ୍ତ ହେଇନାହିଁ, ମଣିଷକୃତ ଧ୍ୱସ୍ତ ଏବଂ ସରକାର ପ୍ରାୟୋଜିତ ଭାବରେ ଏ ପରିବେଶ ଧ୍ୱସ୍ତ ପାଲଟିଛି। ଆଜି ଝାରସୁଗୁଡ଼ା ସହର ମଧ୍ୟରେ କୌଣସି ନାଳ ନର୍ଦ୍ଦମା ସଫା ନାହିଁ। ଯୋଉଠି ଗଲେ କୁଢ଼ କୁଢ଼ ମଇଳା ଏବଂ ଗନ୍ଧରେ ପରିବେଶ ଦୂଷିତ ହେଉଛି। ଅନ୍ୟ ପକ୍ଷରେ ଆଜି ସବୁ କଳକାରଖାନା ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ଖୋଲାଖୋଲି ଭାବରେ ପରିବେଶକୁ ଦୂଷିତ କରିବାରେ ଲାଗିଛନ୍ତି ଏବଂ ସରକାର ଚିରନିଦ୍ରାରେ ଶୋଇଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଖି ବନ୍ଦ କରିଦେଇଛି। ଆଜି ଝାରସୁଗୁଡ଼ା ଆଖପାଖ ଅଞ୍ଚଳ, ଏଚ୍ କଟାପାଲି ହଉ, ମରାକୁଟା ପଞ୍ଚାୟତ ହଉ, ହିରମା ପଞ୍ଚାୟତ ହଉ, ବଡ଼ମାଲ ପଞ୍ଚାୟତ ହଉ, ଦଲକି ପଞ୍ଚାୟତ ହଉ, କାତିକେଲା ପଞ୍ଚାୟତ ହଉ, କୁଲାବିରା ବ୍ଲକର ପରମାଣପୁର ହଉ କିମ୍ବା ଅର୍ଡା ପଞ୍ଚାୟତ, ଆମର କିର୍ମିରା ବ୍ଲକର ଅର୍ଡା ପଞ୍ଚାୟତ ହଉ, ଚାରିଆଡ଼େ କେବଳ ଆସମୟ ଏବଂ ଆସର ପ୍ରଦୂଷଣରେ ଆଜି ସାରା ଝାରସୁଗୁଡ଼ା ଜର୍ଜରିତ। ଆଜି ଲୋକେ ନାହିଁ ନଥିବା ବେମାରୀର ସମ୍ମୁଖୀନ ହେଉଛନ୍ତି କେବଳ ଏ ମନୁଷ୍ୟକୃତ ଏବଂ ସରକାରୀ ପ୍ରାୟୋଜିତ ପ୍ରଦୂଷଣ ଯୋଗୁଁ। ଏବଂ ଏହାକୁ ପ୍ରୋତ୍ସାହନ ଦେଉଛି ସରକାରୀ ଦଳ। ସରକାରୀ ଦଳର କିଛି ବାହୁବଳୀ ଲୋକ ଆଜି ସମ୍ପୂର୍ଣ୍ଣ ଭାବରେ ମଣିଷ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେଇ ବିଭିନ୍ନ ବେମାରର ଶିକାର କରାଉଛନ୍ତି ଏବଂ ପ୍ରଦୂଷଣ କରାଉଛନ୍ତି। ଏବଂ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା କଥା, ଆଜି ସେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଖି ବୁଜି ଦେଇଛି, ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛି। ଆଜି ପରିବେଶ ଦିବସରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଯେଉଁମାନେ ବାସ୍ତବରେ ଆଜି ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହେଁ ଯେ ବାସ୍ତବରେ ଯଦି ଝାରସୁଗୁଡ଼ାର କିଛି ବି ଏଭଳିଆ ଅତ୍ୟାଚାର ଚାହୁଁନାହାନ୍ତି, ଅତ୍ୟାଚାର ଯେଉଁ କରୁଛନ୍ତି ସେଥିରୁ କ୍ଷାନ୍ତ ରହିବା ପାଇଁ ଅନୁରୋଧ କରୁଛି ଏବଂ ଏଭଳିଆ ପ୍ରଦୂଷଣରୁ ମୁକ୍ତ ରହିବା ପାଇଁ, ଝାରସୁଗୁଡ଼ାବାସୀଙ୍କୁ ଟିକେ ନିଶ୍ୱାସ ନେବା ପାଇଁ ସୁସ୍ଥ ପବନ ଟିକେ ଦେବା ପାଇଁ ମୁଁ ଆଜି ରାଜ୍ୟ ସରକାରଙ୍କୁ ଏବଂ ଏଠିକାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି। ନମସ୍କାର।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.